ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ। କୌଣସି ଅସୁବିଧା କାରଣରୁ ମୁଁ କାଲି ବ୍ଲଗ୍ଟି ପକାଇ ପାରିନଥିଲି। ଆଜି ସେଇ ବ୍ଲଗ୍ଟି ମୁଁ ପକାଉଛି। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଗତକାଲି ନିରଞ୍ଜନ ସାର୍ ବନ୍ତ ବ୍ଲକକୁ ଆସିଥିଲେ। ତାଙ୍କୁ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ କିଛି ସମୟ ପାଇଁ ରୋଡ଼ ଶୋ ମଧ୍ୟ କରାଯାଇଥିଲା ଏବଂ ସିଏ କିଛି ସମୟ ପାଇଁ ଆମ ସହିତ ବାର୍ତ୍ତାଳାପ କରିଥିଲେ।
ଚାଲ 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 ଚାଲ। ଚାଲ, ତମେ ଚାଲ ଟିକେ। ଚାଲ। ଏ ତ ମୋବାଇଲ ଗପିଲେ। ଓ ମାଇ।
ତମର।
ହଁ, ଭବାନୀକୁ ଉଠା ଟିକେ।
ହଁ।
ସେତିକି ଖାଲି ଟିକେ ବ୍ରେକର ବସେଇ ଦିଏ, ତାପରେ ତୁ ଯାହାକୁ ଛାଡ଼ିବୁ। ଆପଣ ଏଇଠି
କାମ ସରିଲେ ଯାହା କଥା କହିବୁ। ଏଇ
କହିସାରିଲେଣି ଅଲରେଡ଼ି। ନିର୍ବାଚନ ପାଖେଇ ଆସିଲାଣି। ଆମର ଏଠି କଂଗ୍ରେସ ଅଫିସ ନଥିଲା ବହୁତ ସହର। ତେଣୁ ଆମ ପିଲାମାନେ ବ୍ଲକ କଂଗ୍ରେସ କମିଟି ତରଫରୁ ଗୋଟେ ଆଜି ଅଫିସ ଖୋଲିଲା। ସେଇଥିପାଇଁ ଆମ ଜିଲ୍ଲା ସଭାପତି ଆସିଥିଲେ ଆଉ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଆସିଥିଲେ। ଆଉ ଆମର ଯିଏ ଜଏନ୍ କଲେ ଯୁବନେତା, ତାଙ୍କୁ ମଧ୍ୟ ସମ୍ମାନ କରିବା ପାଇଁ ବ୍ଲକ କଂଗ୍ରେସ କମିଟି ତରଫରୁ ଡକା ହେଇଥିଲା। ଆଉ ଅନ୍ୟାନ୍ୟ ବହୁ ବିଶିଷ୍ଟ ନେତା। କାରଣ ଏଠି ଗୋଟେ ପ୍ରଚାର ଚାଲିଲା ଯେ ନିରଞ୍ଜନ ପଟ୍ଟନାୟକ ଆଉ ଏଠି ଠିଆ ହେବେ ନାହିଁ, ସିଏ ଶଯ୍ୟାଶାୟୀ, ଇଏ ତ ଉପରକୁ ନହେଲେ ତଳକୁ କୁଆଡ଼େ ଯାଇପାରନ୍ତି। ଜଣେଇ ଦେବା ପାଇଁ ଯେ ନାଇଁ ଭାଇ, ମୁଁ ଏପର୍ଯ୍ୟନ୍ତ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଅଞ୍ଚଳ ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଆପଣ ନିର୍ବାଚନ ଏଥର ଯୋଉ 2024 ସାଧାରଣ ନିର୍ବାଚନ ଲଢ଼ିବେ?
ମୁଁ ଲଢ଼ିବା ନ ଲଢ଼ିବା ମୋ ହାତରେ ନାହିଁ, ସେଟା ଦଳ ହାତରେ।
ଯଦି କଂଗ୍ରେସ ଆପଣଙ୍କୁ
ତେଣୁ ମୁଁ କଂଗ୍ରେସ ପାଇଁ ଲଢ଼ିବି। କଂଗ୍ରେସ ଯଦି ଟିକେଟ ଦେଲା ତାହେଲେ ଏମଏଲଏ ପାଇଁ ଲଢ଼ିବି, ନହେଲେ ଯିଏ ଏମଏଲଏ ପାଇଁ ଲଢ଼ିବ ତା ପାଇଁ କାମ କରିବି।
ଧନ୍ୟବାଦ।